ନମସ୍କାର ବନ୍ଧୁଗଣ, ଜାତୀୟ ଡାକ୍ତର ଦିବସ ଜୁଲାଇ 1 ତାରିଖ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀରକୁ ନିରୋଗ ରଖିବା ଏବଂ ସ୍ୱାସ୍ଥ୍ୟ ଖରାପ ହେଲେ ଡାକ୍ତରଙ୍କ ଭୂମିକା ବଢ଼ିଯାଇଥାଏ। ତେଣୁ ଡାକ୍ତରମାନଙ୍କର ସମ୍ମାନ ଏବଂ କାର୍ଯ୍ୟଦକ୍ଷତା ବଢ଼ାଇବା ଦିଗରେ ପ୍ରତିବର୍ଷ ଜୁଲାଇ 1 ତାରିଖକୁ ଡାକ୍ତର ଦିବସ ଭାବରେ ପାଳନ କରାଯାଏ ଆମ ଦେଶରେ। ପ୍ରସିଦ୍ଧ ଡାକ୍ତର ତଥା ଆମ ଦେଶର ସେବକ ଡାକ୍ତର ବିଧାନ ଚନ୍ଦ୍ର ରାୟଙ୍କ ଜନ୍ମଦିନକୁ ଜାତୀୟ ଡାକ୍ତର ଦିବସ ଭାବେ ପାଳନ କରାଯାଏ। 1991ରୁ ଏହି ଦିବସ ପାଳିତ ହୋଇ ଆସୁଅଛି, କିନ୍ତୁ ବିଶ୍ୱର ପ୍ରଥମ ଡାକ୍ତର ଦିବସ 1933 ମସିହା ମାର୍ଚ୍ଚ 30 ତାରିଖରେ ଜର୍ଜିଆରେ ବ୍ୟୁରୋ କାଉଣ୍ଟି ଆଲାଏନ୍ସ ଦ୍ୱାରା ପାଳନ କରାଯାଇ ଆସୁଥିଲା। ଶଲ୍ୟ ଚିକିତ୍ସାରେ କରାଯାଇଥିବା ସର୍ବପ୍ରଥମେ ଆନାସ୍ଥେସିଆ ବା ନିଶ୍ଚେତକର ବ୍ୟବହାର ଆରମ୍ଭ କରିଥିବା ଜର୍ଜିଆର ପ୍ରସିଦ୍ଧ ଡାକ୍ତର କ୍ରଫୋର୍ଡ ୱିଲିୟମସନ୍ ଲଙ୍ଗଙ୍କ ସ୍ମୃତିଚାରଣ ଓ ଅନ୍ୟ ପ୍ରସିଦ୍ଧ ଡାକ୍ତରଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସେମାନଙ୍କର ସମ୍ମାନିତ କରିବା ଉଦ୍ଦେଶ୍ୟରେ ଡାକ୍ତର ଚାର୍ଲସ ଆଲମଣ୍ଡଙ୍କର ଧର୍ମପତ୍ନୀ ୟୁଡୋରା ବ୍ରାଉନ୍ ଆଲମଣ୍ଡ ଡାକ୍ତର ଦିବସର ଆରମ୍ଭ କରିଥିଲେ। 1842ରେ ବ୍ୟୁରୋ କାଉଣ୍ଟି ଆଲାଏନ୍ସ ଦ୍ୱାରା ଗୃହୀତ ପ୍ରସ୍ତାବରେ ପ୍ରତିବର୍ଷ ମାର୍ଚ୍ଚ 30 ତାରିଖକୁ ବିଶ୍ୱ ଡାକ୍ତର ଦିବସ ଭାବେ ପାଳନ କରାଯାଏ। ଆମ ଦେଶ ଭାରତରେ ଜୁଲାଇ 1 ତାରିଖକୁ ଡାକ୍ତର ଦିବସ ଭାବେ ପାଳନ କରାଯାଏ। ଏହି ଦିବସ ଡାକ୍ତର ବିଧାନ ଚନ୍ଦ୍ର ରାୟଙ୍କ ଜନ୍ମଦିନର ସ୍ମୃତିରେ ପାଳିତ ହୁଏ। ଜୟ ହିନ୍ଦ।